ହେବା।
ସ୍ୱସ୍ତି ସ୍ୱସ୍ତି।
ଏ ଭାଇ ଆର ଗୋଟେ ଖୁରି ଆନ ତ।
ଆଚ୍ଛା, ମାନେ ପିଓର ଜିନିଷ। ସ୍ୱସ୍ତି ସ୍ୱସ୍ତି। ହଁ, ଗୋଟେ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଅନ୍ୟ ପ୍ରତିଷ୍ଠିତା ଦେବା ସର୍ବନ୍ୟಂ ପ୍ରତିଷ୍ଠିତା ତସ୍ମାଦନ୍नं ପ୍ରଦାନେନ ବ୍ୟତନ୍ମେ ଜନାର୍ଦनं ପୁନଃକ୍ଷରं ଗୁରୁବା। ଓಂ ପୁଣ୍ୟାହಂ ପୁଣ୍ୟାହಂ ପୁଣ୍ୟସ୍ମୃଜ୍ଞାପୟା ଉଚ୍ଚତାं ଗୋବ୍ରାହ୍ମଣଭ୍ୟः ଶୁଭं ଭବଦ୍ରାଜ୍ଞः ପ୍ରଜାନାं च शान्तिर्भवतु नागभं भवतु शुभं भवतु। ନମୋ ନମଃ। ସମସ୍ତେ ହାତରେ ଓಂ ପ୍ରମାଦାତ୍ମୃतं କର୍ମ ପ୍ରାଚ୍ୟବେଦାଧରେ ସୁଜଦାं ସ୍ମରଣାଦେବତ ବିଷ୍ଣୋः ସମ୍ପୂର୍ଣ୍ଣ यो ଦଶରଥେ ଶତ୍ରୁକ୍ଷୟं ରାଘବୈଶ୍ୱର୍ଯ୍ୟं ନ ଭୂଷେ ପତିଶ୍ଚ ଭୁବନେ ମାନं ଚ ଦୁର୍ଯୋଧନେ ଶୌର୍ଯ୍ୟं ଶାନ୍ତନେ ଆୟୁର୍ବलं ବିପୁଳମସ୍ତୁ ସୁଖିତ୍ୱମସ୍ତୁ ବିଶଦା ତବ କୀର୍ତିରସ୍ତୁ ସୌଶ୍ରେୟସ୍ତୁ ଭବତୁ ଜୟମାनं ଭବତି ଶ୍ରିୟୋ ଦଶରଥେः ଶତ୍ରୁକ୍ଷୟं ରାଘବୈଶ୍ୱର୍ଯ୍ୟं ନ ଭୂଷେ ସୂର୍ଯ୍ୟ। ॐ रहिनं समल्लीर्पादपद्मस्य विष्णोरायुजसत्रियं तुरापुत्रान् महालक्ष्मीं प्रयच्छतु। स्वस्तिस्ते कुशलमस्तु चिरायुस्तु गोहस्तिबाजी धनं धान्यं समृद्धिरस्तु। सन्धे लक्ष्मी आनपायिनो अचिनपुत्रवात्म यजमानस्य सपरिवारणं सात्मनं सकुटुम्बादयः आयु आरोग्यपूर्वकं सकल। ଓಂ ନମୋ ବ୍ରହ୍ମଣ୍ୟ ଦେବାୟ ବ୍ରହ୍ମଣ୍ୟାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆକାଶାତ୍ପତିतं ତୋୟं ଯଥା ଗଚ୍ଛତି ସାଗରं ସର୍ବଦେବ ନମସ୍କାର ହୋ କେଶବ ପ୍ରତିଗଚ୍ଛତୁ। ପୁଷ୍ପାଭ୍ୟାମକ୍ଷତେନ ଅର୍ଚନାं କରୋମି। ଓಂ ହିରଣ୍ୟं ଗର୍ଭଗର୍ଭସ୍ଥं ହେମଦାଗ୍ରେ ବିଭାବସୋ ଅନନ୍ତ ପୁଣ୍ୟଫଳଦं ମତ ଶାନ୍ତିं ବୟଚ୍ଛ ମେ। ପଶ୍ୟପଶ୍ୟୋତ୍ରାୟୁଷं ଜମଦଗ୍ନେତ୍ରାୟୁଷं यद्यवानत्रायुषं ମୁଡ଼ିଆମାନେ ନେଇ ଆସ ଏଇଟା। ଆୟୁଷନଗ୍ନି ହବିଷା ପ୍ରଧାନୋ ଆୟୁଷ।
ମତେ ବି ଦରକାର।
ଓಂ ଆୟୁଷାନଗ୍ନି ହବିଷା ପ୍ରଧାନୋ ବିଦ୍ୱାହା ନମଃ ସ୍ୱାହା। ଓಂ ଆୟୁଷନଗ୍ନି ହବିଷା ପ୍ରଧାନଂ ଘୃତ ନିରେଧିଏ ଘୃतं ବିଦବାହ ମଧୁୟଦିମं ସ୍ୱାହା। ପଶ୍ୟପଶ୍ୟୋତ୍ରାୟୁଷं ଜମଦଗ୍ନେତ୍ରାୟୁଷं ଯଦ୍ଦେବାନାं ତ୍ରାୟୁଷं ତ ଆସ।
ମସ୍ତ ଲାଗିବ।
ଆୟୁଷାନଗ୍ନି ହବିଷା ପ୍ରଧାନୋ ଘୃतं ବିଦବାହ ମଧୋଚାରମं ସ୍ୱାହା।
ଧର ତ ବାବା।
ନମୋ ବ୍ରହ୍ମଣ୍ୟଦେବାୟ ଜଗଦ୍ଧିତାୟ।
ନମସ୍କାର, ସ୍ମିତା ମହାକୁଡ଼ି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଆପଣମାନେ ଆଗରୁ ଭିଡ଼ିଓ ଦେଖିକି ତ ଜାଣିସାରିବେଣି ଯେ ଏଇଟା କ'ଣ ଗୋଟେ, ଆମେ ଗାଁକୁ ହିଁ ଆସିଛୁ, କ'ଣ ଗୋଟେ ହେଉଛି ବୋଲି। ଆକ୍ଚୁଆଲି ଦାଦା ନାନୀ, ଆମ ବଡ଼ ଦେଢ଼ଶୁର ଯେଉଁ ନାନୀ, ବଡ଼ ନାନୀ ଯିଏ, ସେ ବୁଲି ତୀର୍ଥ କରିବା ପାଇଁ ଯାଇଥିଲେ। ତ ତୀର୍ଥ କରି ଯେହେତୁ ଯାଇଥିଲେ, ଆସିକି ବ୍ରାହ୍ମଣ ଭୋଜନ କରାଇଥିଲେ ଆଉ ଭଞ୍ଜା ଭାଞ୍ଜି ବ୍ରାହ୍ମଣଙ୍କର ଗୋଡ଼ ମଧ୍ୟ ଧୋଇବା ପାଇଁ ଗୋଟେ ଛୋଟ ଆକାରରେ କରାଯାଇଥିଲା ଘରେ। ତ ସମସ୍ତଙ୍କୁ କୁହା ତ ହେଇନି, କାହିଁକିନା ଆମର ତ ବହୁତ ବଡ଼ ପରିବାର, କହିଲେ ବହୁତ ଭୋଜି ଆକାର ଗୋଟେ ବଡ଼ ଭୋଜି ହେଇଯିବ। ତ ସେତେ ଜଣଙ୍କୁ କୁହାହେଇନଥିଲା, ଖାଲି ଘରେ ନାନୀମାନଙ୍କୁ ଆଉ ଆମ ଘରେ ମାନେ ଭାଇମାନେ ଯେତିକି ଆଉ ଭଞ୍ଜା ଭଞ୍ଜି ଗୁଡ଼ାକ ସେତିକି ହିଁ କୁହାହେଇଥିଲା। ତ ସମସ୍ତେ ତ ଆସିପାରିନାହାନ୍ତି, ଯେଉଁମାନେ ଦୂରରେ ଅଛନ୍ତି ସେମାନେ ଆସିପାରିଲେନି। ଆଉ ଛୁଆମାନଙ୍କ ପାଠପଢ଼ା ଯେଉଁ ଥିଲା ଏଇ ଟାଇମ୍ରେ, ତ ସେଥିପାଇଁ ସେମାନେ ମାନେ ଆସିପାରିନାହାନ୍ତି। ଯେଉଁମାନେ ପାଖରେ ଥିଲେ ଆମେମାନେ ସମସ୍ତେ ଆସିଥିଲୁ। ତ ସକାଳୁ ପୂଜା କାମ ଷ୍ଟାର୍ଟ ହେଇଯାଇଥିଲାଣି, ମାନେ ବ୍ରାହ୍ମଣ ଆସିକି ପୂଜା କରିବା ପାଇଁ ରେଡ଼ି ହେଇଯାଇଥିଲାଣି। ଯେହେତୁ ସକାଳୁ ସକାଳୁ ଏବେ ଶୀତ ଦିନ ପାଇଁ ଦେଖୁଛନ୍ତି ତ, ଉଠୁ ଉଠୁ ମାନେ ଗାଧା ପାଧା କରୁ କରୁ 7ଟା ବାଜି ଯାଉଛି। ତ ଆଡ଼େ ପୁଣି ରୋଷେଇ କରିବା ପାଇଁ ମଧ୍ୟ ବ୍ରାହ୍ମଣ ଜଣେ ଆସିଯାଇଥିଲାଣି। ଆପଣମାନେ ଶ୍ରୀର ଖାସି ଦେଖୁଥିବେ ତ କେତେ ଖାସି ହେଉଛି। ଗାଁକୁ ଆକ୍ଚୁଆଲି ଯାଏ ଯିବା ଆସିବା କରିକି ଯେଉଁ ପବନ ବାଜିକି ତ ଥଣ୍ଡାଟା ଆଉ ଟିକେ ବଢ଼ିଯାଇଛି। ଥଣ୍ଡା ଏମିତି ଥିଲା, ଆଉ ଟିକେ ବଢ଼ିଯାଇଛି, ଖାସିଟା କମୁନି ବିଲକୁଲ ବି। ଆଉ ଏପଟେ ଦେଖନ୍ତୁ ଖାସି କେତେ ହେଉଛି, ବାପରେ।
ଏଇଟା ତାଙ୍କର ଗୋଡ଼ ଧୁଆ ହେଉଛି ମଧ୍ୟ। ଦେଖନ୍ତୁ, ବ୍ରାହ୍ମଣଙ୍କୁ ଗୋଡ଼ ଧୋଇକି ତାଙ୍କୁ ଚନ୍ଦନ ତିଳକ ଲଗାଯାଏ, ଲଗେଇକି ତାଙ୍କୁ କପଡ଼ା ବସ୍ତ୍ର ଯେଉଁଟା ଦାନ କରାଯାଏ। ଆଉ ଏଇ ନାନୀ ଯେଉଁ ଗୋଡ଼ ଧୋଉଛନ୍ତି, ଇଏ ହେଉଛନ୍ତି ଆମ ବଡ଼ ନାନୀଙ୍କ ଭଉଣୀ। ତ ସିଏ ବି ନାନୀଙ୍କ ସାଙ୍ଗରେ ଯାଇଥିଲେ ବୁଲି ତୀର୍ଥ କରିବା ପାଇଁ। ତ ସିଏ ବି ମଧ୍ୟ ଗୋଡ଼ ଧୋଇ ଦେଉଛନ୍ତି। ତାଙ୍କୁ ଡକା ହେଇଥିଲା, ତ ସେ ଆସିଥିଲେ ଯେହେତୁ ସେଇଠି ବି ତାଙ୍କର ଏକା ସାଙ୍ଗେ ଗୋଡ଼ ଧୋଇ ଦେଉଛନ୍ତି। ଇଏ ଆମର ରୋଷେଇଆ ବ୍ରାହ୍ମଣ ଦାଦା, ତ ସେ ତାଙ୍କର ରୋଷେଇବାସ କାମ କରୁଥିଲେ, ତାଙ୍କୁ ମଧ୍ୟ ଡାକିକି ତାଙ୍କର ଗୋଡ଼ ଧୋଇଦେଲେ। ଏମିତିକି ଦୁଇ ଜଣ ପଳେଇଗଲେ, ଆଉ ତିନି ଜଣ ବ୍ରାହ୍ମଣ ଆସିଲେ, ତାଙ୍କର ଗୋଡ଼ ଧୁଆ ହେବ। ଏମିତି ଟୋଟାଲ୍ 5 ଜଣ ବ୍ରାହ୍ମଣଙ୍କର ଗୋଡ଼ ଧୋଇକି ତାଙ୍କୁ ବ୍ରାହ୍ମଣ ଭୋଜନ ଯେଉଁଟାକି କରାଗଲା। ଆଉ ଏପଟେ ଭଣଜା, ଭାଣିଜୀ, ଝିଅ, ଜ୍ୱାଇଁ ଯେଉଁମାନେ ବାହା ହେଇଯାଇଛନ୍ତି, ଆଉ ଘରେ ଥିଲେ ଝିଅମାନଙ୍କୁ ତ ଏମିତି କରାଯାଏନି, ଗୋଡ଼ ଧୁଆଯାଏନି ଏମିତି। ତ ଯେଉଁ ଝିଅମାନେ ଆମର ବାହା ହେଇଯାଇଛନ୍ତି, ସେମାନେ ଆସିକି ଗୋଡ଼ ଧୋଇଛନ୍ତି, ତାଙ୍କର ଗୋଡ଼ ଧୁଆ ହେବ। ଆଉ ଜ୍ୱାଇଁମାନଙ୍କର ଘରର ଯେତିକି ସବୁ, ଆମର ଆଉ ଗୋଟେ ଜ୍ୱାଇଁ ତ ଆସିପାରିନାହାନ୍ତି ଯେହେତୁ ଦୂରରେ, ତ ମାନେ ଆସିପାରିଲେନି। ଆଉ ଗୋଟେ ଜ୍ୱାଇଁ, ଦୁଇଟା ଜ୍ୱାଇଁ ଆମର ଆସିଛନ୍ତି, ଗୋଡ଼ ଧୁଆ ହେଲା ତାଙ୍କର। ଭଣଜାମାନେ ମଧ୍ୟ ସମସ୍ତେ ଆସିନଥିଲେ। ତ ଛୁଆମାନଙ୍କୁ ଦେଖନ୍ତୁ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ନା। ସ୍କୁଲରେ ଏବେ ଜଷ୍ଟ ଫଙ୍କସନ୍ ମାନେ ସରିଛି ନା, ତ ସେମାନଙ୍କର ମସ୍ତି କହିଲେ ସରେନି। ଏମିତି କରିକି ସମସ୍ତଙ୍କୁ ଛୋଟ ଆକାରରେ କରିଦିଆହେଲା ଆଉ ବହୁତ ଭଲ ଲାଗିଲା। ଏମିତି କେତେ ଥରେ ଗାଁରେ କିଛି ଗୋଟେ ହେଲେ ନା ବହୁତ ଭଲ ଲାଗେ ଆକ୍ଚୁଆଲି। ଆଉ ସକାଳୁ ଆମେ ଏଇଟା ଟିଫିନ୍ ବନେଇ ନଥିଲୁ, ତ ଏଇଟା ସବୁ ଇଟଲି, ବରା ଆଉ ସିଙ୍ଗଡ଼ା ଅଣା ହେଇଯାଇଥିଲା ଟିଫିନ୍ କରିବା ପାଇଁ। ଏଇଟା ଆଉ ଜଣେ ଦେଖନ୍ତୁ ବ୍ରାହ୍ମଣ ଆସିଲେ, ଏବେ ତାଙ୍କର ମଧ୍ୟ ଗୋଡ଼ ଧୁଆ ହେଲା। ଦାଦାକେ କହିବୁ ଯା, ଦାଦାକେ ନିନି।
କଥା ତ ଶୁଭୁଛି।
ଏଇଟା ତିନି ଜଣ ବ୍ରାହ୍ମଣ ଭୋଜନ କରୁଛନ୍ତି। ତ ତାଙ୍କ ଭୋଜନ ପରେ ହିଁ ଘର ଲୋକ ଭୋଜନ କଲେ। ଏଇଠି ଦେଖନ୍ତୁ, ଏଇ ଆମ ଭିଡ଼ିଓ ୟାଙ୍କୁ ଦେଖେଇବାର କାରଣ ହେଲା ଯେ ଏଡ଼େ ବଡ଼ ପିଲା ହେଲେଣି, ତାଙ୍କ ମା ଏବେ ବି ତାକୁ ଖୁଆଇ ଦେଉଛନ୍ତି, କାହିଁକିନା ସେ ଯେହେତୁ ଏବେ ଟିକେ ହେଲ୍ଦି ଅଛନ୍ତି, ବହୁତ ହେଲ୍ଦି ଅଛନ୍ତି, ତ ତଳେ ବସିକି ଖାଇବା ତାଙ୍କୁ ମୁସ୍କିଲ ହେଇଯାଏ। ଫିର୍ ବି ଖାଆନ୍ତି, ବଟ୍ ଏତେ ଜଲ୍ଦି ଜଲ୍ଦି ଖାଇପାରନ୍ତି, ନହେଲେ ସେଥିପାଇଁ ତାଙ୍କ ମା ତାଙ୍କୁ ଗୋଳେଇ ଗୋଳେଇ ଖୁଆଇ ଦିଅନ୍ତି। ତ ଦେଖନ୍ତୁ, ସେଠି ସବୁ ଛୁଆମାନେ ବି, ଆମର ଛୋଟ ଛୋଟ ଛୁଆମାନେ ଖାଉଛନ୍ତି, ଆଉ ଇଏ ଏଇଠି ଏଡ଼େ ଏଡ଼େ ଖାଉଛନ୍ତି ବୋଲି ବସ୍ ତାଙ୍କୁ ଏଇଟା ଦେଖିକି କହୁଥିଲି ଯେ ଦେଖ, ଛୁଆମାନେ ଖାଉଛନ୍ତି, ତମେ ଏତେ ବଡ଼ ହେଲଣି, ଫିର୍ ବି ତଳେ ବସିକି ଖାଇପାରୁନ ଜଲ୍ଦି ଜଲ୍ଦି। ଓହୋ, ଏ ଦେଖନ୍ତୁ, ସମସ୍ତେ ଆମ ଘରରେ ଯେତିକି ଅଛନ୍ତି ଅଧା ଖାଉଛନ୍ତି, ଆଉ କିଏ କିଏ ଆମ ଲେଡ଼ିଜ୍ ମାନେ ଯେଉଁଟାକ ବାକି ଅଛନ୍ତି ଆଉ ଖାଉଛନ୍ତି। କ'ଣ କ'ଣ ଆଇଟମ୍ ହେଇଥିଲା ଦେଖନ୍ତୁ: ଭାତ, ଲେଥା, ଡାଲି, କୋବି ତରକାରୀ, ପନିର ତରକାରୀ, ମଟର ପନିର, ଆଉ କ'ଣ ହେଇଥିଲା? ହଁ, ସାରୁ ଚୁଟଚୁଟା, ଆଉ ହେଇଥିଲା ସାଲାଡ଼, ପାମ୍ପଡ଼, କ୍ଷୀରି, ପିଠା। ବହୁତ ଭଲ ହେଇଥିଲା ସବୁ ଆଇଟମ୍ ମଧ୍ୟ। ବିନା ପିଆଜ ରସୁଣରେ ରୋଷେଇ ହୁଏ ଆଜି। ଆମର ତ କେତେଟା ନାନୀ ଆଉ ଇଏ ଦାଦା, ଯେଉଁଟା ଶ୍ରୀର ବାବା, ମାମା ଆଉ ଜଣେ ଆସିନାହାନ୍ତି, ଆଉ ନାନୀ ମାନେ ବି ତିନି ଜଣ ନାନୀ ଆସି ପାରିନାହାନ୍ତି, ଦୂରରେ ଅଛନ୍ତି, ଆଉ କିଏ କିଏ କାମ ଥିଲା, ସେଥିପାଇଁ ସବୁ ଆସିପାରିଲେନି। ଆଉ ଯେଉଁମାନେ ଆସିଥିଲେ ବି ଆପଣମାନେ ତ ଦେଖିଲେ ଲାଷ୍ଟ ଯାଏଁ ଏଇଟା କେମିତି ଖାଉଛନ୍ତି, ସବୁ ମଜା କରୁଛନ୍ତି। ଆମ ବେଳକୁ କେହି ଭିଡ଼ିଓ ବନେଇଦେଲେନି, ସବୁ ଯିଏ ଯାହା ବାଟରେ ଖାଇଦେଇକି ଆରାମସେ ଯାଇକି ବସିଲେ, କଥା ଗପିଲେ। ଆମମାନଙ୍କ ଖାଇବା ଭିଡ଼ିଓ କିଏ ଭିଡ଼ିଓ ଟିକେ ସୁଟ୍ କରିଦେଲାନି, କ'ଣ କରିବ? ଆଉ ଏଇଟା ଆମେ ଦେଖନ୍ତୁ, ବ୍ରାହ୍ମଣ ଦାଦା ଲାଷ୍ଟରେ ଖାଉଛନ୍ତି। କ'ଣ କ'ଣ ରୋଷେଇ ହେଇଥିଲା ଆମର ମାନଙ୍କ ଦେଖ। ଏଇଟା ସାଇଡ଼୍ରେ କମ୍ କମ୍ ରଖା ହେଇଥିଲା, ଯେହେତୁ ବ୍ରାହ୍ମଣମାନଙ୍କୁ ଦିଆହେବ, ତାଙ୍କ ପାଇଁ ଅଲଗା କରିକି ରଖାଯାଇଥିଲା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ଆଉ ଏଇଟା ଆମେ ସମସ୍ତେ ବାହାରିକି ପଳେଇ ଆସିଲୁ ଜଣ ଜଣ କରିକି। ତ ଏଇଟା ବାଇକ୍ରେ ଗଲାବେଳେ ଦେଖନ୍ତୁ କେତେ ପବନ ମାରୁଛି। ମୁଁ ଟିକେ ପଛକୁ ଦେଖ କଲି ଯେ ନାଇଁ ନାଇଁ ନାଇଁ, ମୁଁ ବିଲକୁଲ ଦେଖିବିନି।